ଆମେ ଏଇ ଧନୁଯାତ୍ରା ମହୋତ୍ସବ 2017ରେ ଷ୍ଟାର୍ଟ କରିଥିଲୁ। ଆଉ ଇଟାର ଗୋଟେ ସ୍ୱପ୍ନ ଦେଖିଥିଲେ ଆମର ବିଜୟ ବାବୁ, ଆମର ସ୍ୱର୍ଗତ ବିଧାୟକ ପଦ୍ମପୁର। ସେ ଗୋଟେ ତାଙ୍କର ଲକ୍ଷ୍ୟ ଥିଲା ଯେ କେନ୍ତା କରି ଆମର ଦୁଇଟା ପଞ୍ଚାୟତର ଲୋକ ଭିତରେ ଗୋଟେ ଏକତା ଭ୍ରାତୃଭାବ ସୃଷ୍ଟି ହେବା, ଆଉ ସେଥିର୍ଲାଗି ଏଇ ଧନୁଯାତ୍ରାକେ ସେ ଷ୍ଟାର୍ଟ କରିଥିଲେ। ଆଉ ଏଇ ଧନୁଯାତ୍ରା ମାଧ୍ୟମରେ ଆମର ଦୁଇ ପଞ୍ଚାୟତ ଭିତରେ କେନ୍ତା କରି ଏକତା ହେଇପାରବା, ସେଥିର୍ଲାଗି ସେ ବହୁତ ଚେଷ୍ଟା କରିଥିଲେ। ଆଉ ଏଇ ଧନୁଯାତ୍ରାର ସବୁ କିଛିରେ ସେ ସହଯୋଗ କରିଥିଲେ। ତାଙ୍କର ବିୟୋଗ ପରେ ଆମର ଧନୁଯାତ୍ରା କମିଟି ପୁରା ହତୋତ୍ସାହ ହେଇଯାଇଥିଲୁ। ଆଉ ତାଙ୍କର ପରେ ଆମର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ତାଙ୍କର ସୁପୁତ୍ରୀ ଏବଂ ତାଙ୍କର ସୁପୁତ୍ର ଭୋଜରାଜ ସିଂ ବରିହା, ସେ ପୁରା ସହଯୋଗ କଲେ। ଆଉ ଏ ଧନୁଯାତ୍ରାକେ ଫେର୍ ଥରେ ଆମେ ଆଗକେ ନେଲୁ। ଆଉ ଇ ଧନୁଯାତ୍ରା ଯେନ୍ ଆମର ରାଜବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ ବୋଲିକରି ସେ ଏଇ କମିଟି ନାଁ ଦେଇଥିଲେ, ସେଥିର୍ ବି ଗୋଟେ ଲକ୍ଷ୍ୟ ଥିଲା ଯେ କେନ୍ତା କରି ଇ ଧନୁଯାତ୍ରା ମାଧ୍ୟମରେ ଆମର ରାଜବୋଡ଼ାସମ୍ବର ଅଞ୍ଚଳର ଗୋଟେ ପରିଚୟ ସୃଷ୍ଟି ହେଇପାରବା, ସେଥିର୍ଲାଗି ସେ ଇ ମହୋତ୍ସବ ନାଁ ରାଜବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ ରଖିଥିଲେ।
ରାଜବୋଡ଼ାସମ୍ବର ଧନୁଯାତ୍ରା ଏଇଟା 8 ନମ୍ବର ବରଷ ହେଲା। ଆଉ 8 ବରଷ ହେଲାନ ସବୁ ବର୍ଷ ଆମେ ଭଲ୍ ଜାକଜମକରେ ପାଳନ କରସୁଁ। ବହୁତ ଭିଡ଼ ଭାଡ଼ ହେସି। ଚଳିତ ବର୍ଷ ମଧ୍ୟ ବହୁତ ଭିଡ଼ ଭାଡ଼ ହେଇଛେ। ଏଇଟା ଆମର୍ ମଥୁରା ନଗରୀ ଗୋଇବାଲିଟା ହେସି ଆଉ ଗୋପୁରଟା ଆମର୍ କେରମଲାବାହାଲ ହେସି। ତ ଇନ ଯେନ୍ତା ଭିଡ଼ ହେସି, ସେନ ଦିନର୍ ବେଲେ ଆମର୍ ମା' ମାନେ, ମହିଳାମାନେ ବହୁତ ଆଏସନ୍ ଆଉ ଆଧ୍ୟାତ୍ମିକ ପରିବେଶ ଗୁଟେ ହେସି। ସେଟା ଭଗବାନ କୃଷ୍ଣଙ୍କର ତାଙ୍କର ବାଲ୍ୟଲୀଳା ନାଟକୀୟ ଢଙ୍ଗରେ ପରିବେଷଣ କରସନ୍। ବହୁତ କଳାକାରମାନେ ଆଏସନ୍, କୁନି କୁନି କଳାକାରମାନେ। ଆମର୍ କେରମଲାବାହାଲର ଦୁଇଟା ଝିଅ, ଗୋଟେ ରାଧା ବାହାରସି ଆଉ ଗୋଟେ କୃଷ୍ଣ ବାହାରସନ୍। ତ ସେମାନଙ୍କୁ ନେଇକରି ଗୋଟେ ନିଆରା ଢଙ୍ଗରେ ଆମର୍ ଇ କଳାର ପରିବେଷଣଟା ହଉଛେ। ତାର୍ ସାଙ୍ଗେ ଆମର୍ ଇନର୍ ପାଖର୍ ପାଖର୍ ଯେତ୍କି କଳାକାରମାନେ ଅଛନ୍, ତାକୁ ମଧ୍ୟ ଆମେ ଏଇ ଧନୁଯାତ୍ରା ଯାତ୍ରାରେ ସଂଶ୍ଳିଷ୍ଟ କରୁସୁଁ। ଆଉ ପ୍ରତ୍ୟେକ ଦିନ ସେନ ଗୋଟେ ଅନ୍ନଭୋଗ ହେସି ଯେ ଯେତେ ମହିଳା ପୁରୁଷ ହେବେ ସମସ୍ତେ 12ଟାରେ ସବେ ଅନ୍ନଭୋଗ ଖାଏସନ୍ ଆଉ ଘରକେ ଖୁସି ହେଇକରି ଯାଏସନ୍। ତାପରେ ସନ୍ଧ୍ୟା ହେଇଗଲେ ଆମର୍ କଂସ ନଗରୀ ଯାତ୍ରାଟା ଆରମ୍ଭ ହେସି। ଇନ ବି ବହୁତ ଭିଡ଼ ଭାଡ଼ ହେସି। ଏଇଟା ଆମର୍ ପ୍ରାୟ ଦୁଇଟା ପଞ୍ଚାୟତକେ ନେଇକରି ଗୋପପୁର ଆଉ ମଥୁରା ନଗରୀ ଗୋଟେ ଯାତ୍ରା ହେ, କିନ୍ତୁ ଭାଗ ଦୁଇ ଭାଗ ହେଇଯାଇଛେ। ସେଟା ମଥୁରା ନଗରୀ ଆଉ ଏଇଟା ମଥୁରା ନଗରୀ, ସେଟା ଗୋପପୁର। ତ ଆମେ 25ଟା ଗାଁକେ ନେଇକରି ଇ ଯାତ୍ରାଟା ଆରମ୍ଭ କରିଛୁଁ। ଆଉ ସବୁ ଗାଁରୁ କିଛି ନା କିଛି ନିଜର ଇଚ୍ଛାରେ ଯେ ଯାହା ଦେସନ୍, ପଇସା କିମ୍ବା ଚାଉଲ, ସେଟାକୁ ନେଇକରି ଇ ଯାତ୍ରା ହଉଛେ। ଆମକୁ କେନ୍ସି ସରକାରୀ ଅନୁଦାନ ନାଇଁ ମିଲବାର୍। ଏଥିରେ ବହୁତ ଆମେ ଟିକେ ସରକାରୀ ଅନୁଦାନ ମିଳିଲେ ଆଉ ଟିକେ ଖୁସି ହେତୁ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମର୍ ଯାତ୍ରାକେ କିଛି ଆର୍ଥିକ ସହାୟତା ଯଦି ଦେତେ ବେଲେ ଆଉ ଆମର୍ ଯାତ୍ରାଟା ଆଉ ଟିକେ ଭଲସେ ହେଇପାରତା। କାଁ ହେଲା ବେଲେ ସବୁ ପ୍ରାୟ ପଇସା ଉପରେ ନିର୍ଭର କରୁଛେ। ଆମର୍ 20-22 ଲାଖ ଟଙ୍କା ଖର୍ଚ୍ଚ ହଉଛେ, କିନ୍ତୁ ଆମେ ସବୁ ଖର୍ଚ୍ଚ ବହନ କରି ନାଇଁ ପାରବାର୍। ଆଉ ଟିକେ ଯଦି ଅଧିକା ସରକାର ଯଦି ଆମକୁ ଦେବେ ବେଲେ ଆମେ ଆଉ ଟିକେ ଭଲସେ କରିପାରମୁ ବୋଲି ଆଶା ଓ ବିଶ୍ୱାସ।
ରେ କୃଷ୍ଣ ବଳରାମ, ରକ୍ଷା ନାଇଁ ପାର ତୋର ଯାଇଛନ୍ ପଠାଇଛେ ମୁଇଁ ମୋର୍ ସଖା ଷଡ଼ମଲ୍ଲ ବୀରକେ ମା ବଳେ ବଳିଆନ ଗୋଟ ଗୋଟ କରି ମାରି କରି କୃଷ୍ଣ ବଳରାମକେ ଫେରି ଆଇବେ ଗୋପୁରରୁ ମଥୁରାକେ। ତାରପରେ ମୁଁ ହେବି ତିରପୁର ବିଜୟୀ ମଥୁରା ଅଧିପତି ମହାରାଜ କଂସ। ଆଉ ହସୁଥିବି ଦିଗ୍ବିଜୟର ହସ। ୟକ୍।
ସାହୁ। ମୋର୍ ନାଁ ଲିପ୍ସା ରାଣୀ ସାହୁ।
ଧନୁଯାତ୍ରା କେନ୍ତା ଲାଗୁଛେ? ଗାଁ ଗହଳି ଧନୁଯାତ୍ରା ଗୋଟେ ବ୍ୟାପକ ଭିଡ଼ ହେଇଛେ, ଏଟାକେ ନେଇକିରି କାଣା କହବ ତମେ?
ଧନୁଯାତ୍ରା ତ ବହୁତ ଭଲ ଲାଗୁଛି ଆଉ ସବୁ ଫଙ୍କସନ୍ ବି ସବୁ ଭଲ ସଜା ହେଇଛି, ସବୁ ବହୁତ ଭଲ ଅଛି।